ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବେ ଯେତେବେଳେ ୱେବ୍ ପୋର୍ଟାଲ ହେଉ କିମ୍ବା ଟିଭି ଗଣମାଧ୍ୟମ ଖୋଲୁଥିବେ, ବର୍ତ୍ତମାନ ଦେଖୁଥିବେ ପ୍ରତି ମୁହୂର୍ତ୍ତରେ ସାରା ବିଶ୍ୱରେ ହେଉ, ସାରା ଦେଶରେ ହେଉ କିମ୍ବା ଓଡ଼ିଶାରେ ହେଉ, କରୋନାର ଚିତ୍ର ବଦଳୁଛି। କେତେବେଳେ ସଂଖ୍ୟା 10ରେ ଆସି ପହଞ୍ଚୁଛି ତ କେତେବେଳେ 15ରେ। ତା ଭିତରେ କିଏ ପୁଣି ଭଲ ହେଇ ଘରକୁ ଫେରୁଛି ତ କିଏ ପୁଣି ତା ପରିବାର ଜନିତ ସଂସ୍ପର୍ଶରେ ଆସିବା ଫଳରେ କରୋନା ରୋଗର ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଉଛି। ଯାହାର ଏ ନିକଟରେ ଆମେ ଉଦାହରଣ ପାଇଛେ, ଗତକାଲି ପାଖାପାଖି 15 ଜଣ, ଭୁବନେଶ୍ୱରରୁ ସୂର୍ଯ୍ୟନଗର ଅଞ୍ଚଳରୁ 7 ଜଣ, ବମିଖାଲରୁ 3 ଜଣ, କଟକରୁ ଜଣେ, ଭଦ୍ରକରୁ 2 ଜଣ, ପୁରୀରୁ ଜଣେ ଏବଂ ସର୍ବୋପରି ଯାଜପୁରରେ ଜଣେ ଏବଂ ପ୍ରଥମ ହେଲା ପରେ କେଜାଣି କାହିଁକି ଲୋକମାନଙ୍କ ମଧ୍ୟରେ ଭୟ ଓ ଆତଙ୍କ ଖେଳିଯାଇଛି। ତେବେ ଏହାର ବାସ୍ତବିକ ଚିତ୍ର ପରଶିବା ଲାଗି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ନିରପେକ୍ଷ ଟିମ୍। ଆଜି ଆମେ ଆସି ପହଞ୍ଚିଛୁ ବରୀ ନିର୍ବାଚନ ମଣ୍ଡଳୀର ରତ୍ନଗିରି ଗ୍ରାମ ପଞ୍ଚାୟତର ରତ୍ନଗିରି ନୋଡାଲ ଉପରା ବିଦ୍ୟାଳୟରେ। ତେବେ ଆପଣ ସିଧାସଳଖ ଦେଖୁଥିଲେ, ସହଯୋଗୀ ଆପଣଙ୍କୁ ଚିତ୍ର ଦେଖାଉଥିଲେ, ଏଠାରେ ଯେଉଁ ଆଇସୋଲେସନ ହଲ୍ ବା ହୋମ୍ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ଯେଉଁ କରାଯାଇଛି, ପାଖାପାଖି 14ଟିରୁ ଉର୍ଦ୍ଧ୍ୱ ବେଡ୍ ରହିଛି ଏବଂ ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଯାହା ଯେଭଳି ସ୍ୱଚ୍ଛତା ଏବଂ ନିର୍ମଳତା, ବିଶେଷ କରି ପାନୀୟ ଜଳ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ଏତେ ଯେଉଁ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥା ଭିତରେ ଯେଉଁ ସବୁ ବ୍ୟକ୍ତିବିଶେଷମାନଙ୍କ ଲାଗି ଉଦ୍ଦିଷ୍ଟ ସେଭଳି ଲୋକ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଲେଣି କି? ତେବେ ଏହା ବିଷୟରେ ସବିଶେଷ ଆଉ ଅଧିକ ତଥ୍ୟ ଜାଣିବା ଲାଗି ଆମ ସହିତ ଅଛନ୍ତି ରତ୍ନଗିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅଶୋକ କୁମାର ଜେନା। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ପଚାରି ବୁଝିନେବା ତାଙ୍କର ଏ ନେଇ ତାଙ୍କର କ'ଣ ରହୁଛି ପ୍ରତିକ୍ରିୟା। ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କୁ ଆମର ନିରପେକ୍ଷ ଖବରକୁ ସ୍ୱାଗତ ଜଣାଉଛି। ଆମେ ନିଶ୍ଚିତ ଭାବେ ଚିତ୍ର ଦେଖୁଥିଲୁ ଯାହା ରହିଛି ବାସ୍ତବିକ ଚିତ୍ର। ତେବେ ବର୍ତ୍ତମାନ ଖବର ଆସି ପହଞ୍ଚୁଛି, କେବଳ ସାରା ରାଜ୍ୟ ନୁହେଁ, ଦେଶରେ ବିଭିନ୍ନ ଅଞ୍ଚଳର ଲୋକ ଆସିକି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଲୋକ ରତ୍ନଗିରି ଗ୍ରାମ ପଞ୍ଚାୟତରେ ଚିହ୍ନଟ ହେଲେଣି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ରତ୍ନଗିରି ଗ୍ରାମ ପଞ୍ଚାୟତ ସେମିତି ଲୋକ ଚିହ୍ନଟ ହେଇନାହାନ୍ତି।
ଯଦି ଆଗାମୀ ଦିନରେ ଚିହ୍ନଟ ହୁଏ, ତେବେ ଏ ନେଇ ଆପଣଙ୍କର କ'ଣ ରହିବ, ଆପଣଙ୍କ ତରଫରୁ କ'ଣ ରହିଛି କାର୍ଯ୍ୟ?
ଯଦି ସେମିତି କିଛି ଚିହ୍ନଟ କରାଯାଆନ୍ତି, ଆମେ ଆଇସୋଲେସନ ୱାର୍ଡ଼ର ବ୍ୟବସ୍ଥା କରାଯାଇଛି, ଏଠି ସେମାନେ ରଖିବୁ।
ତେବେ ନିଶ୍ଚିତ ଭାବେ ଦେଖୁଥିଲେ, ସେ କହୁଥିଲେ। ତେବେ ବିଶେଷ କରି ମୁଁ ଚାହିଁବି ଆପଣଙ୍କର ପଞ୍ଚାୟତବାସୀମାନଙ୍କୁ ଆପଣ କ'ଣ ନିବେଦନ କରିବେ? ବିଶେଷ କରି ଦେଖାଯାଉଛି ବଜାର ଉପରେ ବି ଅଧିକରୁ ଅଧିକାଂଶ ଲୋକ ଯାତାୟାତ କରୁଛନ୍ତି ଏବଂ ବିଶେଷ କରି ଲକଡାଉନକୁ କାହିଁକି କେଜାଣି ସହଜରେ ଲୋକ ଗ୍ରହଣ କରିପାରୁନାହାନ୍ତି। ଯଦିଓ ବା ଏଠାରେ ପ୍ରଶାସନ ବା ସ୍ଥାନୀୟ ଲୋକାଲ ପୋଲିସ ଏଠାରେ ସକ୍ରିୟ ଅଛି, କିନ୍ତୁ ଲୋକମାନେ ସଚେତନ ହେଉନାହାନ୍ତି। ଏ ନେଇ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଲୋକ 90% ଲୋକ ମାନୁଛନ୍ତି, 10% ଲୋକ ମାନୁନାହାନ୍ତି। ତଥାପି ଆମ ରତ୍ନଗିରି ମାର୍କେଟରେ ସେତେଟା ଗହଳି ଦେଖାଯାଉ ନାହିଁ। ଲୋକଙ୍କ ଭିତରେ ସଚେତନତା ଆସିଲାଣି, ଲୋକ ବୁଝିପାରିଲେଣି, ଲୋକ ବେଶୀ ବାହାରକୁ ବାହାରୁନାହାନ୍ତି ଏବଂ ଘରେ ରହୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ ବି କରୁଛନ୍ତି।
ଦେଖୁଥିଲେ ସେ କିଭଳି ତଥ୍ୟ କହୁଥିଲେ ବା ଆପଣମାନେ ଶୁଣୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଯେଉଁ ସରକାରଙ୍କର ଅନୁଦାନ ହିସାବରେ ମାର୍ଚ୍ଚ 22 ତାରିଖ ପରଠାରୁ ଯେଉଁସବୁ ଅନୁଦାନ ମିଳିଛି ଏବଂ ଯେଉଁଠି ସବୁ କରାଯାଇଛି ରତ୍ନଗିରି ପଞ୍ଚାୟତ, ସେଭଳିଆ ବ୍ୟକ୍ତି କେହି ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇନାହାନ୍ତି। ତେବେ ଯଦି ଆଗାମୀ ଦିନରେ ଚିହ୍ନଟ କରାଯାଏ, ତେବେ ସେ ନିଶ୍ଚିତ ଭାବେ ପଦକ୍ଷେପ ନେବେ ଏବଂ ସେମାନଙ୍କୁ ଆଣି ଏଠାରେ ରଖିବେ ବୋଲି ତାଙ୍କର ଅଧିକ ମତାମତ ଦେଉଥିଲେ। ଯାଜପୁରରୁ କ୍ୟାମେରାମ୍ୟାନ୍ ବିକାଶ କୁମାରଙ୍କ ସହିତ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ନିରପେକ୍ଷ ଖବର।